ଦକ୍ଷିଣ ଓଡ଼ିଶାର ଗମନାଗମନର ମୁଖ୍ୟ ପେଣ୍ଠସ୍ଥଳ ବ୍ରହ୍ମପୁର ରେଳ ଷ୍ଟେସନ। ବ୍ରହ୍ମପୁର ରେଳ ଷ୍ଟେସନ ଉପରେ 10 ଗୋଟି ଜିଲ୍ଲାବାସୀ ନିର୍ଭର କରୁଛନ୍ତି। ଏଠାରୁ ହାଇଦ୍ରାବାଦଠାରୁ ଆରମ୍ଭ କରି ମୁମ୍ବାଇ, କଲିକତା, ଚେନ୍ନାଇ ସମେତ ରାଜ୍ୟ ବାହାରକୁ ଯିବା ପାଇଁ ରେଳପଥରେ ଏକମାତ୍ର ମାଧ୍ୟମ ବ୍ରହ୍ମପୁର ରେଳ ଷ୍ଟେସନ। ଆଇଆର୍ସିଟିସି ପକ୍ଷରୁ ଉତ୍ତମ ଖାଦ୍ୟ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଫୁଡ୍ ଟ୍ରାକ୍ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫୁଡ୍ ଟ୍ରାକ୍ ବନ୍ଦ ରହିଛି, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ପାଇଁ ଯାତ୍ରୀ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଷ୍ଟେସନ ବାହାରୁ କିଣି ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ଆଇଆର୍ସିଟିସି ଠାରୁ ଫୁଡ୍ ଟ୍ରାକ୍ ସବୁ ଲିଜ୍ ନେଇଥିବା ସଂସ୍ଥା ଭେଙ୍କଟେଶ୍ୱର ଏଣ୍ଟରପ୍ରାଇଜେସର ମାଲିକ ସାଇ ନାରାୟଣ ଓ ସାଇ କ୍ରିଷ୍ଣା ଉଭୟ ସମୀର ଏବଂ ନିରଞ୍ଜନଙ୍କ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଛି। ତଥାପି ଫୁଡ୍ ଟ୍ରାକ୍ ଖୋଲିବା ପାଇଁ ଦେଉନାହାନ୍ତି କି ଟଙ୍କା ମଧ୍ୟ ଫେରସ୍ତ କରୁନାହାନ୍ତି। ଦୁଇଥରରୁ ଉର୍ଦ୍ଧ୍ୱ ଜିଆର୍ପି ଥାନାରେ ଅଭିଯୋଗ ପରେ କୌଣସି ସୁଫଳ ମିଳିନାହିଁ। ଏପଟେ ସମୀର ଆଉ ନିରଞ୍ଜନ ଉକ୍ତ ସଂସ୍ଥାକୁ ଟଙ୍କା ମାଗିଲେ ଗୁଣ୍ଡା ଲଗେଇ ଧମକ ଦେଉଛନ୍ତି ସାଇକ୍ରିଷ୍ଣା ଓ ସାଇ ନାରାୟଣ। ତୁରନ୍ତ ଫୁଡ୍ ଟ୍ରାକ୍ ଖୋଲିବା ପାଇଁ ଦାବି କରିଛନ୍ତି ଯାତ୍ରୀ।
ଗଣେଶ ପଣ୍ଡା।
କୁଆଡ଼େ ଯାଇଥିଲେ, କ'ଣ କହୁଛନ୍ତି ନା କ'ଣ ଆସୁଥିଲେ?
ମୁଁ ବିଶାଖାପାଟଣାରୁ ଏବେ ଆସିଲି।
ହଁ, କ'ଣ କହିବେ?
ବ୍ରହ୍ମପୁର ପହଞ୍ଚିଲି। ବିଶାଖାପାଟଣା ଗାଡ଼ିରେ କେଉଁଠି ଖାଇବା କିଛି ମିଳିଲାନି। ବ୍ରହ୍ମପୁର ଷ୍ଟେସନରେ ଦେଖିଲି, ଏଇଠି ଖାଇବା ପାଇଁ ମିଳିଛି, କିଛି ମିଳୁନି। ଏଇଟା ବର୍ଷେ ହେଲା ବନ୍ଦ ଅଛି। ଏଇ ଯେଉଁ ଆମର ଫେରିବାଲା ସବୁ ବୁଲୁଛନ୍ତି, ତାଙ୍କୁ ପଚାରିବା ଯୋଗୁଁ ତାଙ୍କେ କହିଲେ ଯେ ଏଇଟା ବନ୍ଦ ଅଛି ଆଉ ବର୍ଷେ ହେଲା ଖୋଲା ହେଇପାରୁନି। ମୁଁ ବି ଖାଇବା ପାଇଁ ଚାହୁଁଥିଲି, କାହିଁ ଖାଇବା ବି କିଛି ମିଳିଲାନି।
ହେଲେ କେତେଥର ଆପଣ ଯିବା ଆସିବା କରୁଛନ୍ତି? ଫୁଡ୍ ଟ୍ରାକ୍ ବର୍ଷା ହେଲା କେମିତି ବନ୍ଦ ଅଛି ଆପଣ ଜାଣିଲେ?
ଆଉ ମୁଁ ପ୍ରାୟ ଆଇଥାଉଛି, ଯିବା ଆସିବା କରିଥାଉଛି। କେବେ ଭୁବନେଶ୍ୱର ଯାଇଥାଉଛି, କେବେ ଇଆଡ଼େ ହାଇଦ୍ରାବାଦ ଇଆଡ଼େ ସବୁ ଯାଇଥାଉଛି। ଆସିଲା ଭିତରେ ଦେଖୁଛ ବନ୍ଦ ଥାଉଛି ଆଉ।
ଫୁଡ୍ ଟ୍ରାକ୍ରେ କାହିଁ ଖାଇବା ଇଚ୍ଛା କରୁଛି?
ଏଠି ଟିକେ ଶସ୍ତାରେ ମିଳୁଛି, ବାହାରେ କିଣିଲେ ଟିକେ ଅଧିକ ରେଟ୍, ସେଥିପାଇଁ ଖାଇବା ପାଇଁ ଚାହୁଁଛି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ଯେମିତି ଖୋଲାଯାଉ ବୋଲି ଚାହୁଁଛି ଆଉ।
ମୋ ନାଁ ହେଉଛି କୁମାର। ମୁଁ ଏବେ ବର୍ତ୍ତମାନ ବେଙ୍ଗଲୋରରୁ ଓହ୍ଲେଇ ଆସିଛି ଏବେ ବ୍ରହ୍ମପୁର ଷ୍ଟେସନ। ଆଉ ମୁଁ ଖାଇବାକୁ ଖୋଜୁଥିଲି, ଫୁଡ୍ ଟ୍ରାକ୍ ଅଛି, ଫୁଡ୍ ଟ୍ରାକ୍ ପାଖକୁ ଆସିଲି ଆଇଆର୍ସିଟିର ଆମର ବ୍ରହ୍ମପୁରର।
କ'ଣ ରହିଛି ଫୁଡ୍ ଟ୍ରାକ୍, କ'ଣ ମିଳୁଛି?
ମୁଁ ଖାଇବା ପାଇଁ ଆସିଥିଲି। ଖାଇବା ପାଇଁ ଫୁଡ୍ ଟ୍ରାକ୍ ଆସିଥିଲି, ବନ୍ଦ ଅଛି ବର୍ଷା ହେଲା। ମୁଁ ଆଖପାଖ ପଚାରିଲି, ବର୍ଷା ହେଲା ବନ୍ଦ ଅଛି ବୋଲି କହୁଛନ୍ତି। ଟିଟିଏନ୍କୁ ପଚାରିଲି, ବନ୍ଦ ଅଛି ବୋଲି କହୁଛନ୍ତି। ବର୍ଷା ହେଲା। ଖାଇବାକୁ ପଦାର୍ଥ ବର୍ତ୍ତମାନ ଏବେ ଅଧିକ ରେଟ୍ ଅଛି। ଖାଇବା ମୁଁ ଫୁଡ୍ ଟ୍ରାକ୍ ପାଇଁ ଆସିଥିଲି ଖାଇବା ପାଇଁ।
ହେଲେ ଖାଇବାକୁ ମିଳିଲା କି?
ଖାଇବା ମିଳିନି, ବର୍ଷା ହେଲା ବନ୍ଦ ଅଛି। ମୁଁ ଷ୍ଟେସନରୁ ଖୋଜୁଥିଲି ଯେ ଖାଇବାକୁ କିଛି ମିଳିଲାନି।
ହେଲା କ'ଣ ଆଇଆର୍ସିଟିର ବ୍ୟବସ୍ଥା ନା ଅବ୍ୟବସ୍ଥା?
ଆଇଆର୍ସିଟିର କେୟାରଲେସ୍ କହି କ'ଣ ହେଉଛି କହିଲେ, ଏବେ ଟ୍ରେନ୍ ପଚାରିଲି ଆଖପାଖରେ।
ହଁ, କ'ଣ କହିବାକୁ ଚାହୁଁଛ ସରକାରଙ୍କୁ?
ମୁଁ ସରକାରଙ୍କୁ କହୁଛି ଯେ ଆଇଆର୍ସି ଖାଇବାକୁ ଟିକେ ବର୍ତ୍ତମାନ ଷ୍ଟେସନରେ ରଖିବା ପାଇଁ କହୁଛନ୍ତି।
ହଁ, ବର୍ତ୍ତମାନ କଣ ସୁବିଧା ହେଲା ନା ଅସୁବିଧା କ'ଣ ଅଛି?
ଅସୁବିଧା ନା, ଖାଇବାକୁ ମିଳିନି। ସେ ଆସିଲି ବାଙ୍ଗାଲୋର ଆସିଥିଲି ନା ଏବେ।
ହେଲେ ବାହାରେ ଖାଇଲେ?
ବାହାରେ ଖାଇଲେ ଅଧିକ ପଇସା ନା। ପାଇଁ ମୁଁ ଆଉ ଫୁଡ୍ ଟ୍ରାକ୍ ଖୋଜିଲି। ଫୁଡ୍ ଟ୍ରାକ୍ ଷ୍ଟେସନ
ଭିତରେ କେମିତି ଖାଇବାକୁ ମିଳିବ ବୋଲି ଆପଣ ଚାହୁଁଛନ୍ତି? ଫୁଡ୍ ଟ୍ରାକ୍ରେ କେମିତି କହୁଛନ୍ତି ଆପଣ କ'ଣ ଚାହୁଁଛନ୍ତି?
କହୁନୁ, ହଁ।
ହଁ, ଷ୍ଟେସନ ଭିତରେ ଖାଇବା ଦରକାର। ବର୍ତ୍ତମାନ ଲୋକ
ପୂର୍ବରୁ ଯେମିତି ଫୁଡ୍ ଟ୍ରାକ୍ରେ ଖାଇବା ମିଳେ ସେମିତି।
ଆଗେ ଖାଇବା ମିଳିବାର। ମୁଁ ଆସିଥିଲି ବର୍ଷେ ଉପରେ, ବର୍ଷେ 2 ବର୍ଷ ତଳେ ଆସିଥିଲି, ଖାଇବା ମିଳିଥିଲା ଫୁଡ୍ ଟ୍ରାକ୍ରେ। ଏବେ ବର୍ତ୍ତମାନ କିଛି ମିଳୁନି ଏଠି ଫୁଡ୍ ଟ୍ରାକ୍ରେ, ଆଇଆର୍ସିଟିରେ ଆମର।
କ'ଣ କମ୍ ରେଟ୍ରେ ମିଳିବାରେ?
ବନ୍ଦ ହେଇଯାଇଛି। ହଁ, କମ୍ ରେଟ୍, ପ୍ରିଣ୍ଟ ରେଟ୍ ମିଳିବାର, ଭଲ ହେଇବାର।
ହେଲେ ଏବେ ଆଉ ଫୁଡ୍ ଟ୍ରାକ୍ କ'ଣ ମିଳୁନି?
ନା।
ହେଲେ କ'ଣ ଅନୁରୋଧ କ'ଣ କରିବେ?
ଏବେ ଖୋଲିବା ପାଇଁ ଚାହୁଁଛୁ ଆଉ।
ଠିକ୍ ଅଛି।
ଏବେ ମୁଁ ବାହାରୁ ଆସୁଛୁ ନା ଲଙ୍ଗରୁ।
ହଁ ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ଲୋକନାଥ ପରିଡ଼ା। ମୁଁ 4 ନମ୍ବରରେ ରହୁଛି। ଆଉ ମୋର କହିବାର କାରଣ ହେଉଛି ଯେ CH Sai Narayan, CH Sai Krishna, ଯିଏକି ପ୍ରୋପାଇଟର ହେଉଛନ୍ତି ଫୁଡ୍ ଟ୍ରାକ୍ ଶ୍ରୀ ଭେଙ୍କଟ ଏଣ୍ଟରପ୍ରାଇଜେସର, 2021ରେ ମୋଠୁ 10 ଲକ୍ଷ ନେଲେ କ୍ୟାସ୍। ଦେନ୍ ତାର 3 ମାସ ପରେ, ସରି, 2010 ନେଲେ, 21 ନେଲେ, ଯେଉଁଟା ବାଇ ବ୍ୟାଙ୍କ ନେଲେ। ଆଉ ତା 3 ମାସ ପରେ ଆସିକି କ୍ୟାସ୍ ନେଲେ। ଟୋଟାଲ୍ 20 ଲକ୍ଷ ଟଙ୍କା ନେଲେ। ମୋତେ ଫୁଡ୍ ପ୍ଲା ଦେବେ ବୋଲି ଦେବାକୁ କହିଥିଲେ, ଦେବାକୁ ଚଲେଇବାକୁ କହିଥିଲେ ମୋତେ। ହେଲେ ଦେଲି ପଇସା। ଏଗ୍ରିମେଣ୍ଟ ଆକ୍ଚୁଆଲି ରେଲୱେରେ କ'ଣ ଏଗ୍ରିମେଣ୍ଟ ହୁଏନି। ମେଡ଼ିକାଲ ଦିଏ ଆଉ I card ଦିଏ। ଏଜ୍ ଏ ମ୍ୟାନେଜର ହିସାବରେ ଖାଲି ବୁଝିବା କଥା।
ମିଳିଛି I card?
ହଁ, I card ଦେଇଛନ୍ତି। I card ଦେଇଛନ୍ତି। I card ଦେଖେଇବି? I card ଅଛି। I card ଦେଇଛନ୍ତି। I card ଦେଲେ ମୁଁ ତ ଭରସା ପଡ଼ିଲା ଲୋକଟା। ହଁ, ଭରସା ପଡ଼ିଲା ଲୋକଟାକୁ। ତାପରେ ମୁଁ ତାକୁ 10 ଲକ୍ଷ ଟଙ୍କା କ୍ୟାସ୍ ଦେଲି। ଟୋଟାଲ୍ 20 ଲକ୍ଷ ଟଙ୍କା ହେଲା। ବାହାରୁ ମୁଁ କ'ଣ ଯାହା ବି ଆଣି ଦେଲି ମୁଁ। ମୋତେ କହିଲା ଫୁଡ୍ ଚଲେଇବୁ ତୁ, ଖୋଲିବୁ ତୁ। 2 ବର୍ଷ ହେଲାଣି, ନା ଖୋଲୁଛି ନା ପଇସା ଦେଉଛି।
ଆପଣ ଫାଷ୍ଟ ପାର୍ଟି ନା ସେକେଣ୍ଡ ପାର୍ଟି?
ମୁଁ ସେକେଣ୍ଡ ପାର୍ଟି। ହଁ ନା, ସେ ଫାଷ୍ଟ ପାର୍ଟି।
କିଏ ଦେଇଛି ଆପଣଙ୍କର ଟଙ୍କା?
CH Sai Narayan ଆଉ CH Sai Krishna, ଦୁଇ ଭାଇ।
କ'ଣ କହିଛନ୍ତି?
କହିଲେ ମୋତେ ଯେ ଫୁଟପ୍ଲା ତୁ ଚଲେଇବୁ।
ତୁ ବୁଝିବୁ, ସିକ୍ୟୁରିଟି ପାଇଁ 10 ଲକ୍ଷ ଦେ ଫାଷ୍ଟ। ମୁଁ ବ୍ୟାଙ୍କରେ ପଠେଇଦେଲି। ତାପରେ 3 ମାସ ପରେ I card ଫାଇକାର୍ଡ଼ ଦେଲେ, ମୋତେ ଭରସା ପଳେଇ ଆଇଲା। ସେଦିନ ଆସିଲେ କି ମୋ କିଚେନକୁ ଆସିଲେ, କହିଲେ ଆଉ 10 ଲକ୍ଷ ଦରକାର ପଡ଼ୁଛି, ଭେଣ୍ଡିଂ ଆଣିବା ଆଉ ଲାଇସେନ୍ସ ପଇସା ଆଣି ବାନ୍ଧିବା। ମୁଁ 10 ଲକ୍ଷ ଟଙ୍କା, ମୁଁ କହିଲି ବ୍ୟାଙ୍କରେ ନା ଆସିବ, ମୋତେ କେସ୍ ଦେଇଦିଅ। ମୁଁ ତାକୁ କେସ୍ ଦେଇଦେଲି। କେସ୍ ଧରି ପଳେଇଲା।
କେତେ ବର୍ଷ ହେଲାଣି?
ଦେଇକି ହେବ 2 ବର୍ଷ, 2 ବର୍ଷ ହେଲାଣି।
କ'ଣ ଅଭିଯୋଗ କରୁଛ?
ଅଭିଯୋଗ କ'ଣ କରୁଛି, ମୁଁ ତ ବାରମ୍ବାର ତ ଜେଲ୍ ପାଖକୁ ଗଲି। ହେଲେ ଯେଉଁ 10 ଲକ୍ଷ ଟଙ୍କା ସେ ମୋର ବ୍ୟାଙ୍କ ଥ୍ରୁରୁ ନେଇଥିଲା, ଏବେ ରିସେଣ୍ଟଲି 3-4 ମାସ ତଳେ ସେମ୍ ଏଇ ମିଡ଼ିଆ ଭାଇମାନଙ୍କୁ ରଖିଥିଲି, ସେ ଭୟରେ ମୋତେ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପକାଇଦେଲା। ବଟ୍ ଯେଉଁ କେସ୍ 10 ଲକ୍ଷ ନେଇଛି, ସେଟାକୁ ସେ କହିଲା ମୁଁ ତୋତେ ପରେ ଦେବି, ଏବେ ନାହିଁ ମୋ ପାଖରେ। ମୁଁ କହିଲି ତୁମ ହିସାବ ଦେଇପାରିବି ନା, ମୋତେ ମୋ ପଇସା ମୋତେ ଦେଇଦିଅ। ତାପରେ ଏବେ ଖୋଲିବାକୁ ତାକୁ ଦେଉନୁ ଆମେ, ଆମେ ରହୁଛୁ, ସବୁ ରହୁଛି ଏଠି। ସିଏ ବାରମ୍ବାର ବାହାର ଲୋକ ଗୁଣ୍ଡା ସବୁ ଅସାଧୁ ବ୍ୟକ୍ତି ଧରିକି ଆସୁଛି ନା, ମୋତେ କହିଲା ତୋତେ ମୁଁ ପଇସା ଦେବିନି, ତୁ ମୋର କ'ଣ କରିବୁ କରେ। ହେଲା, ମୋ ପାୱାର ଅନ୍ଧାର ନାହିଁ। ସିକନ୍ଦରାବାଦରେ ମୋର ଫୁଲ୍ ପାୱାର। ସେଇଠି ତମେ ମୋ ୟୁନିଟ୍ ବନ୍ଦ କରିଛ ନା, ତମେ ବନ୍ଦ କରିପାରିବନି ତମେ କି ସେଟା ଖୋଲି ପାରିବ, ତମେ ବି ଚାହିଁଲେ ଖୋଲି ପାରିବନି, ଚଲେଇ ପାରିବନି। ସେଟା ପାଇଁ ଆଉ ସାଇଡ଼୍ ହେଇଯିବ। ନାଇଁ ନାଇଁ, ସାଇଡ଼୍ ହେବନି ବୋଲେ ତମ ଜୀବନ ପ୍ରତି ବିପଦ, ଧମକ ଦେଉଛି ମୋତେ କାହିଁକି ନା ତ ଏମିତି କରୁଛି। ହେଲେ ପରବର୍ତ୍ତୀ ଦିନ କ'ଣ ଚାହୁଁଛୁ ଗୋଟେ ଆମେ, ସେ ଆମ ପଇସା ଫେରାଉ ନାହିଁ, I କ'ଣ ଗୋଟେ ଷ୍ଟେପ୍ ନେଉ, ତାକୁ ଟର୍ମିନେଟ୍ କରଉ, ତାକୁ ତାକେ ବୁଦ୍ଧି ତାକୁ ବସିବ। ଆଉ ଯିଏ ପୋଲିସ ଗଲେ ପୋଲିସ ବି କହୁଛି କେସ୍ ଦେଇଛୁ, ଆଉ ଆମେ କିଛି କରିପାରୁନୁ, ସବୁତ ନାହିଁ କିଛି। ବାସ୍ ସେତିକି ହେଉଛି ମୋ ପ୍ରୋବ୍ଲେମ୍ ଅଛି। କୋର୍ଟ ଦ୍ୱାରସ୍ଥ ହେବି, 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 କୋର୍ଟ ଦ୍ୱାରସ୍ଥ ହେବି।
ମୋ ନାଁ ନିରଞ୍ଜନ ମହାପାତ୍ର। ଘଟଣା ହେଉଛି ଆଜ୍ଞା, 2013 ମସିହାରେ ସି ହେ ସାଇ କ୍ରିଷ୍ଣା ଆଉ ଦି ସାଇ ନାରାୟଣ ଦୁଇ ଜଣ ବ୍ୟକ୍ତି ଆସିଲେ, ମୋତେ କହିଲେ ଏଇଟା ମୋତେ ଫୁଡ଼୍ ପ୍ଲାଜାଟା ମିଳିଛି, ଫୁଡ଼୍ ଟ୍ରାକ୍ଟା ତୁମେ ନେଇକି ଚଲେଇବ କି? ମୁଁ କହିଲି ହଁ, ଠିକ୍ ଅଛି, ମୁଁ ନେଇକିରି ଫୁଡ଼୍ ଟ୍ରାକ୍ଟା ଚଲେଇବି। ମୁଁ ଏଇଠି ଇନଭେଷ୍ଟମେଣ୍ଟ କରି ଏଇଟା ପୁରା କନଷ୍ଟ୍ରକ୍ସନ୍ କଲି, 75 ଲାକ୍ସ ତା'ର ମୋର ଖର୍ଚ୍ଚ ଆସିଥିଲା। ତାପରେ କ'ଣ ହେଲା, ସିଏ ମୋଠୁ ଏମିତି ଠକିକିରି ଟଙ୍କା ନେଲା। ପୁଣି 2015ରେ ନେଲା, 16ରେ ନେଲା, 17ରେ ନେଲା, 18ରେ ମୋତେ ବାରମ୍ବାର ଧମକ ଦେଇକିରି ମୋତେ କହିଲା ଯେ ଯଦି ମୋର ଟଙ୍କା ନ ଦେବୁ ତ ଏ ଫୁଡ଼୍ ପ୍ଲାଜା ତୋର ମୁଁ ଖାଲି କରିଦେବି। ମୁଁ ବି ତାକୁ ଏଇଠି ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇଥିଲି ବୋଲି ମୁଁ ବାଧ୍ୟ ହେଇକିରି ତାକୁ ମୁଁ ବାହାରୁ ଟଙ୍କା ଋଣ ନେଇକିରି ଆଣିକିରି ସବୁ ତାକୁ ଦେଲି। ଯେତେବେଳେ ତାକୁ ବାରମ୍ବାର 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 ମୁଁ ଦେଲା ବେଳୁ, ତାକୁ ମୁଁ ଦେଖିଲା ବେଳୁ ପୁରା ଟୋଟାଲ୍ 3 କୋଟି ଟଙ୍କା ସିଏ ମୋଠୁ ନେଇଛି। ବ୍ୟାଙ୍କ ଆକାଉଣ୍ଟରେ ନେଇଛି କୋଟିଏ 75 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛି, 75 ଲକ୍ଷ ଟଙ୍କା ଏଇଟା ମୋର ଟୋଟାଲ୍ ଏଇଟା କନଷ୍ଟ୍ରକ୍ସନ୍। ସି ହେଚ୍ ସାଇ କ୍ରିଷ୍ଣା ଏବଂ ସି ହେଚ୍ ସାଇ ନାରାୟଣ।
କେମିତି ଦେଇଛନ୍ତି ଟଙ୍କା?
ଆଜ୍ଞା?
ଟଙ୍କା କେମିତି ଦେଇଛନ୍ତି?
ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ମୁଁ ଦେଇଛି କୋଟିଏ 75 ଲକ୍ଷ ଟଙ୍କା। 75 ଲକ୍ଷ ଟଙ୍କା ଏଇଟା ମୋର ତିଆରି କରିଥିଲି ମୁଁ ଏଇଟା କନଷ୍ଟ୍ରକ୍ସନ୍, ତାର ବି ମୋ ପାଖରେ ପ୍ରୁଫ୍ ଅଛି। ଆଉ 50 ଲକ୍ଷ ଟଙ୍କା ନଗଦ ଦେଇଥିଲି ମୁଁ, ବାଇ ହ୍ୟାଣ୍ଡ କ୍ୟାସ୍ ଦେଇଥିଲି।
ହେଇଥିଲା କି ଆପଣ?
ନାଇଁ, ଏଗ୍ରିମେଣ୍ଟ ମୋର କିଛି ହେଇନଥିଲା। ସିଏ ଏଗ୍ରିମେଣ୍ଟ କରେଇଲି କହିଲୁ, 2017ଠୁ ମୋତେ ବୁଲଉଛି, ଏଗ୍ରିମେଣ୍ଟ କରୁନାହିଁ ମୋ ସହିତ।
କୋଉ ବିଶ୍ୱାସରେ ଆପଣ ଦେଲେ ଟଙ୍କା?
ମୁଁ ଏଇଟା ଫୁଡ୍ ଟ୍ରାକ୍ଟା ନେଇକିରି ଚଲେଇବି, ଏଇଟାର ପୁରା ସବୁ ଏ ଟୁ ଜେଡ଼୍ ମୁଁ ବୁଝାବୁଝି କରିକିରି ନେଇକି ଚଲେଇବି ବୋଲିକି ମୁଁ ତାକୁ ଟଙ୍କା ଦେଇ ଦେଇ ଗଲି। ଯେତେବେଳେ ମୋର ତା ଉପରେ ବହୁତ ଟଙ୍କା ରହିଗଲା, ସେତେବେଳେ ସିଏ ମୋତେ ଡରେଇବା ଷ୍ଟାର୍ଟ କଲା, ଜଲ୍ଦି ଦିଅ ନହେଲେ ମୁଁ ବନ୍ଦ କରିବି, 10 ଲକ୍ଷ ଦିଅ ନହେଲେ ମୁଁ ବନ୍ଦ କରିବି। ମୁଁ ପୁରୁଣା ବି ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିକି ଏ ବିଷୟରେ ଗୋଟେ କମ୍ପ୍ଲେନ୍ ଦେଇଥିଲି, ତା ନାଁରେ ଗୋଟେ ଜିଆର୍ପି ଥାନାରେ କେସ୍ ବି ଦେଇଛି। ପୁଣି ଏବେ କ'ଣ କରୁଛି ସିଏ, ଏବେ ଆଉ ଥରେ ପୁଣି ବାହାର ଗୁଣ୍ଡାମାନଙ୍କୁ ଧରିକି ଆସୁଛି, ମୋତେ ଡେଇଲି ଧମକ ଦେଉଛି। ତାର ବି ଭିଡ଼ିଓ ଫୁଟେଜ୍ ମୁଁ ଆପଣମାନଙ୍କୁ ଦେବି ଏବେ। ଆଉ ସି ହେ ସାଇ କ୍ରିଷ୍ଣା, ସି ହେ ସାଇ ନାରାୟଣ କ'ଣ କଲେ, ମୋଠୁ ଟଙ୍କା ନେଇକିରି ମୋର ହିସାବ ନ କ୍ଲିୟର କରିକିରି ଏଇଠି ଗୋଟେ 2 ନମ୍ବରରେ ଲୋକନାଥ ପରିଡ଼ା ଏବଂ ପ୍ରମୋଦ ପରିଡ଼ା ବୋଲି ତାଙ୍କଠୁ ବି ଟଙ୍କା ନେଇଗଲେ। ନେଇକିରି ଆସିକିରି ଏଇଠି ମୋ ସହିତ ଝଗଡ଼ା ପାଟିତୁଣ୍ଡ କଲେ। ଯେତେବେଳେ ଝଗଡ଼ା ପାଟିତୁଣ୍ଡ କଲେ, ଏ ବିଷୟରେ ମୁଁ 2021ରେ ଜିଆର୍ପିରେ ଗୋଟେ ଲିଖିତ ଆକାରରେ ଦେଲି। ଜିଆର୍ପିରେ ଲିଖିତ ଆକାରରେ ଦେଲା ପରେ ଏଇଟା 107 ଲାଗିକି 6 ମାସ ଏଇଟା ପୁରା ବନ୍ଦ ହେଇଥିଲା। ଏଇଟା ଯେତେବେଳେ ବନ୍ଦ ହେଲା, ପୁଣି ଆସିଲା, ଏଇଟା ଖୋଲା ହେଲା, ଲାଇସେନ୍ସ ଫିସ୍ ବାନ୍ଧିଲାନି, ତାପରେ ପୁଣି ବନ୍ଦ କରାହେଲା। ଏବେ 3 ବର୍ଷ ଭିତରେ ଲାଷ୍ଟ ବିଗତ 3 ବର୍ଷ ଭିତରେ ଏଇଟା ମାତ୍ର ଗୋଟେ 15 ଦିନରୁ 20 ଦିନ ଏଇଟା ସବୁ ଖୋଲା ହେଇଛି। ବାକି ମୁଁ ଆସିଲେ ମୁଁ ତାକୁ ବିରୋଧ କରୁଛି ଯେ ମୋର ଟଙ୍କା ଦିଅ, ମୋର ଟଙ୍କା ଦେଉନି। ମୋତେ ପୁଣି ବାରମ୍ବାର ଫୋନ୍ରେ ଧମକ ଦେଉଛି, ମାରିଦେବି ଜୀବନରେ, ଲୋକମାନଙ୍କୁ ଡାକିକି ଧରିକି ଆସୁଛି। ଏଇ ଏତେବେଳକୁ ମିଶେଇକିରି 3 ଥର ହେଲାଣି ଲୋକମାନଙ୍କୁ ଏଇଠି ଡାକିକିରି ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦେଉଛି। ସେଇ ବିଷୟ ନେଇକି ବି ମୁଁ ଆପଣଙ୍କର ଜିଆର୍ପି ଥାନାରେ ଦୁଇ ଦୁଇ ଥର ଲେଖିକି ବି ଦେଲିଣି। ଏଥିପ୍ରତି ଟୋଟାଲ କିଛି 3 ବର୍ଷ ହେଇଗଲାଣି, ନା ମୋର ସିଏ ଟଙ୍କା ଦେଉଛି ନା ଏଇ ଫୁଡ଼୍ ପ୍ଲାଜା ଖୋଲୁଛି।
ଯେହେତୁ ଠକେଇର ଶିକାର ହେଲେ, ବହୁତ ଟଙ୍କା ବି ହରେଇଲେ।
ଆଜ୍ଞା।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ରହିବ ଆଜ୍ଞା, ମୋର ସିଏ ଟଙ୍କା ଫେରସ୍ତ କରୁ। ଏଇ ଭିତରେ ଆଇଆର୍ସିଟିସି ସବୁ ଜାଣି କ'ଣ ପାଇଁ ଚୁପଚାପ ରହୁଛି? ଆଇଆର୍ସିଟିସିର ଲେଟର ଅନୁସାରେ ଆକୁ ଟର୍ମିନେଟ୍ କ'ଣ ପାଇଁ କରାଯାଉନି? 3 ବର୍ଷ ହେଇଗଲା। ଗୋଟେ ଆପଣ କଣ୍ଟ୍ରାକ୍ଟର ଜାଣିଛନ୍ତି ସିଏ ଯେ ସବୁ ବ୍ରହ୍ମପୁର ବିଷୟରେ ଜାଣିଛନ୍ତି ଯେ ସିଏ ମୋଠୁ ଟଙ୍କା ଠକିକି ନେଇଛି ବୋଲି, ତା ଉପରେ କ'ଣ ପାଇଁ ଆଇଆର୍ସିଟିସି ପଦକ୍ଷେପ ନେଉନାହାନ୍ତି? ଖାଲି ମୁଁ ବାରମ୍ବାର କମ୍ପ୍ଲେନ୍ କରୁଛି, ମିଡ଼ିଆ ଆରଥର ମିଡ଼ିଆ ଫୁଟେଜ୍ ଦେଲି, ସବୁ ଦେଲା ପରେ ତାକୁ ଖାଲି ଗୋଟେ ଗୋଟେ ଲେଟର୍ ଦେଉଛନ୍ତି, ଫାଇନାଲ୍ ନୋଟିସ୍ ଦେଉଛନ୍ତି।
ଫାଇନାଲ ନୋଟିସ୍ ଦେଲା ପରେ ତା କିଛି ଆଉ ଏକ୍ସନ୍ କିଛି ହେଉନି। ଆଉ ଏଇ ଫୁଡ୍ ପ୍ଲାଜା ବିଗତ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଏମିତି ବନ୍ଦ ବନ୍ଦ ହେଇକିରି ପଡ଼ିଛି। ଏବେ ଡିଆର୍ଏମ୍ ଇନ୍ସପେକ୍ସନ୍ ବି ହେଇଥିଲା, ଫୁଡ୍ ପ୍ଲାଜା ବନ୍ଦ ହେଇଥିଲା ଅଲରେଡ଼ି। ଏବେ ନୂଆ ଡିଆର୍ଏମ୍ ଜଏନ୍ କରିଛନ୍ତି, ସିଏ ଏ ବିଷୟରେ ଜାଣିଛନ୍ତି କି ନାହିଁ କହିପାରିବିନି, ମାତ୍ର ପୁରୁଣା ଡିଆର୍ଏମ୍କୁ ଏ ବିଷୟରେ ମୁଁ ସବୁ ଭିଡ଼ିଓ ଫୁଟେଜଠୁ ଆରମ୍ଭ କରି ସବୁ ଜିନିଷ ପଠେଇଥିଲି। କୋର୍ଟକୁ ଦ୍ୱାରସ୍ଥ ହେବି। ତାପରେ ମୁଁ ଆଇଆର୍ସିଟିସିକୁ ଅନୁରୋଧ କରୁଛି ଯେ ଆଇଆର୍ସିଟିସି ଜାଣିଲା ପରେ ବି ତାକୁ ବାରମ୍ବାର ନୋଟିସ୍ ଦେଇକିରି ତାକୁ ଏଇଟା ବନ୍ଦ କ'ଣ ପାଇଁ କରାଯାଉନି? ଟେଣ୍ଡର ନୋଟିସ୍ ହିସାବରେ ଗୋଟେ ଯଦି ମନେକର ଜଣାପଡ଼ିଲା କି କୌଣସି ୟୁନିଟ୍ରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟାକୁ ଟର୍ମିନେଟ୍ କରାଯାଉ। ସେଇ ପେପର ବି ମୁଁ ଆପଣମାନଙ୍କୁ ଦେଖେଇବି। ଆକୁ ନଅ ନଅ ଥର ଲେଖେ ଲେଟର୍ ଦେଲା ପରେ ବି ଏଇକୁ ଟର୍ମିନେଟ୍ କ'ଣ ପାଇଁ କରାଯାଉନି? ନୂଆ ଟେଣ୍ଡର କରାଗଲେ ଲୋକମାନଙ୍କୁ ବି ସୁବିଧା ହେଇଥାନ୍ତା, ମୋର ବି ଟଙ୍କା କେମିତି ବି ମୁଁ ଫେରି ପାଇଥାନ୍ତି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।